Hello guys, welcome back to my channel. ମୁଁ ବିଶ୍ୱଜିତ, ଆପଣ ଦେଖୁଛନ୍ତି ବିଶ୍ୱଜିତ ଓଡ଼ିଆ ବ୍ଲଗ୍ସ। ସୋ ଆଜି ଏଇ ଭିଡ଼ିଓଟି ହେଉଛି, ରିସେଣ୍ଟଲି ମୁଁ ଏବେ ଯାଇଥିଲି ମୁଭି ଦେଖିବା ପାଇଁ ପୁଷ୍କରା। ତ ତା ଉପରେ ମୋର କ'ଣ ରିଭ୍ୟୁଜ୍ ରହିଛି ଫିଲ୍ମ ଉପରେ, ତ ସେଇ ଅନେଷ୍ଟ ରିଭ୍ୟୁ ଏଇ ଭିଡ଼ିଓରେ ଆମେ ଡିଟେଲରେ ଡିସ୍କସନ୍ କରିବା। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଠି ବହୁତ ଭଲ ଭଲ କଣ୍ଟେଣ୍ଟ ମୁଁ ଆପଣଙ୍କ ସହିତ ସେୟାର କରିବି।
ଡରିଗଲୁ କିରେ? ଆ ଆ ନେ ଧରୁନୁ।
ତ ରିଭ୍ୟୁଜରୁ ଆରମ୍ଭ କରିବା ଯଦି, ପ୍ରଥମ କଥା ହେଲା କାହାଣୀ। କାହାଣୀ କେମିତି ଲାଗିଲା? ତ କାହାଣୀ ଅବଭିୟସଲି ବହୁତ ହି ସୁନ୍ଦର ହେଇଥିଲା। ଆଉ ଏହା ଯେହେତୁ ଗୋଟେ ଉପନ୍ୟାସ ନାଦବିନ୍ଦୁର ମାନେ ଚଳଚ୍ଚିତ୍ର ହେଇଛି, ତ ଉପନ୍ୟାସଟା ବହୁତ ଭଲ ହେଇଥିବ ଅବଭିୟସଲି, ସେଇଥିପାଇଁ ସେମାନେ ସିଲେକ୍ସନ୍ କରିଥିବେ। ତ କାହାଣୀ ମୋତେ ପର୍ସନାଲି ବହୁତ ହି ସୁନ୍ଦର ଲାଗିଲା। ଆଉ ଷ୍ଟାର୍ଟିଂରେ ମାନେ ଯେମିତି କାହାଣୀ ଯଦି ମୁଁ କହିବାକୁ ଯିବି ଆପଣଙ୍କୁ, ଗୋଟେ ଗରିବ ବ୍ରାହ୍ମଣ ଘରର ପୁଅ, ଯିଏ ଆମର ହିରୋ ରୋଲ୍ କରିଛନ୍ତି ସବ୍ୟସାଚୀ, ସେ ଆକ୍ଚୁଆଲି ଗୋଟେ ଝିଅକୁ ଥରେ ଗୋଟେ ଆମ ନରେନ୍ଦ୍ର ପୋଖରୀରୁ ବଞ୍ଚେଇଥିଲେ। ତ ସେ ତାଙ୍କର ସେଇଠି ପ୍ରେମରେ ପଡ଼ିଯାଇଥିଲେ। ତାପରେ ସେଇ ପ୍ରେମରେ ପଡ଼ିବା ଚକ୍କରରେ ତାଙ୍କ ହାତରୁ ପାଠ ବି ଚାଲିଗଲା। ମାନେ ବହୁତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲେ, ବଟ୍ ଲଭ୍ ଚକ୍କରରେ ସେ ପଡ଼ିଲା। ଲାଷ୍ଟକୁ ଝିଅ ବି ମନା କରିଦେଲା। ତ ସେ କେମିତି ପୁଷ୍କର ହେଲେ, କାହିଁକି ହେଲେ, ତ ୟାର ରିଜନ୍ ଆପଣଙ୍କୁ ଫୁଲ୍ ମୁଭିରେ ଦେଖିବାକୁ ମିଳିବ। ଆଉ ଯଦି ଆମେ କଥା ହେବାକୁ ଯିବା ମ୍ୟୁଜିକ୍ ଉପରେ, ତ ଆ ଦେହରେ ଖାସ୍ କରି ଦୁଇଟା ହିଁ ଗୀତ ଅଛି, ଯେଉଁଟାକି ଫାର୍ଷ୍ଟ ଗୀତଟା ଯେଉଁ ନୂଆ ଘର ପୁରୁଣା ହେବ, ଆଉ ସେକେଣ୍ଡଟା ଗୋଟେ ଲଭ୍ ଗୀତ ଅଛି। ଆଉ ସେଇଟା ଗୋଟେ ରୋମାଣ୍ଟିକ୍ ଗୀତଟା, ମାନେ ହିରୋ ଯେତେବେଳେ ହିରୋଇନକୁ ବଞ୍ଚେଇଥିବ, ତାର ଗୋଟେ କାନର ଝୁମୁକା ତା ପାଖରେ ରହିଯାଇଥିବ, ତ ତାକୁ ସେ ଫେରାଇବା ପାଇଁ ଚାହୁଁଛି। ତ ତାର ମନର ଭାବନାଟାକୁ ଗୋଟେ ଗୀତ କରାହେଇଛି ଆଉ ସେଇଟା ବହୁତ ସୁନ୍ଦର ହେଇଛି। ମାନେ କ'ଣ କାନଫୁଲ ଫେରାଇବାର ଅଛି, ଏମିତି ସମଥିଙ୍ଗ ଗୀତଟା ଅଛି, ଯେଉଁଟାକି ବହୁତ ସୁନ୍ଦର ଲାଗିଲା ଗୀତଟା। ଆଉ ଗୋଟେ ଥିମ୍ ସଙ୍ଗ୍, ସେଇଟା ତ ମାନେ ପୁରା ଫୁଲ୍ ସଙ୍ଗରେ ଧରାଯିବନି, କିନ୍ତୁ କହିବାକୁ ଗଲେ ଖାସ୍ ଦୁଇଟା ହିଁ ଗୀତ ଅଛି। ଆଉ ସବୁଠୁ ସୁନ୍ଦର ହେଲା, ମାନେ କହିବାକୁ ଗଲେ ଫିଲ୍ମଟି ପୁରା ଯେମିତି ନର୍ମାଲ୍ ଆମ ମାନେ ଲୋକମାନଙ୍କର କ'ଣ ଏକ୍ସପେକ୍ଟେସନ୍ ଥାଏ ଯେ ଫିଲ୍ମରେ ଆକ୍ସନ୍ସ ଥିବ, ରୋମାନ୍ସ ଥିବ, କମେଡ଼ି ଥିବ। ବାକି ୟା ଦେହରେ କମେଡ଼ି ଅଛି, ରୋମାନ୍ସ ଅଛି, ଆକ୍ସନ୍ ଏତେ ଅଳ୍ପ ଅଛି। କାହିଁକିନା ଏଇଟା ମୋ ପାଇଁ ଗୋଟେ ନୂଆ ଅନୁଭବ ଏଇ ଫିଲ୍ମର, କାହିଁକିନା ଓଡ଼ିଆ ଫିଲ୍ମରେ ଏମିତି ରିସେଣ୍ଟଲି ଏମିତି ତ ଫିଲ୍ମ କିଛି ତିଆରି ହେଇନି, ଯେଉଁଟାକି ଏଇ ଢାଞ୍ଚାର ତିଆରି ହେଇନି। ଆଗକାଳରେ ଯେମିତି ଆମେ ଫିଲ୍ମ ଦେଖୁଥିଲେ, ଫିଲ୍ମ ତ ନୁହଁ, ଟେଲିଫିଲ୍ମସ୍ କହିବାକୁ ଯିବ, ଯେମିତି ଡିଡି ନ୍ୟାସନାଲ୍ସରେ ଆମେ ଦେଖୁଛନ୍ତି 6 ମାଣ 8 ଗୁଣ୍ଠ, ପେଟେଣ୍ଟ ମେଡ଼ିସିନ, ଯେମିତି ରାଣ୍ଡିପୁଅ ଅନନ୍ତା, ସେଟା କ'ଣ ଆଉ ଗୋଟେ ଗୋଟେ ଲେଖା ଯାହାକୁ ଗୋଟେ ଚରିତ୍ରର ଅଭିନୟ କରାଯାଇଛି। ଏଇଟା ଠିକ୍ ସେମିତି, କିନ୍ତୁ ଟିକେ ବଡ଼ ପରଦାରେ ହେଇଛି। ଆଉ ସବୁଠୁ ଚ୍ୟାଲେଞ୍ଜିଂ ପାର୍ଟ ଥିଲା, ଯେହେତୁ ଏହା ଗୋଟେ ଉପନ୍ୟାସର ଲେଖା, ତ ମାନେ ଲେଖା ଯେହେତୁ ଏତେ ଉଚ୍ଚକୋଟୀର ହେଇଛି, ତ ତାକୁ ସେମିତି ପରଫର୍ମାନ୍ସଟା ସେମିତି ଦେବା ଦରକାର। ଆଉ ଯାହା ହଉ, କିନ୍ତୁ ସବ୍ୟସାଚୀ ଭାଇ ଆଉ ପୁରା ଟିମ୍ ତାଙ୍କର ବହୁତ 100% ଦେଇଛନ୍ତି, ଯେହେତୁ ମାନେ ଚରିତ୍ରକୁ ମାନେ କ'ଣ ନିଖୁଣ ଭାବରେ ଅଭିନୟ କରିଛନ୍ତି। ଆଉ ସୁପ୍ରିୟାର ଆକ୍ଟିଂ କହିବାକୁ ଗଲେ ବହୁତ ଅପଗ୍ରେଡ଼ କରିଦେଇଛି ନିଜକୁ, କାହିଁକିନା ମୁଁ ଯେତେବେଳେ ତାର ଫାର୍ଷ୍ଟ ଫିଲ୍ମ ଯେତେବେଳେ ଆସିଥିଲା ଲଭ୍ ପାଇଁ କୁଛ ବି କରେଗା, ସେତେବେଳେ ତା ଆମ କଲେଜରେ ହିଁ ସୁଟିଂ ହେଇଥିଲା। ତ ମୁଁ ତାର ଆକ୍ଟିଂ ସେତେବେଳେ ଦେଖିଛି। ଆଉ ଯେହେତୁ ସେ ନିଜକୁ ବହୁତ ଅପଗ୍ରେଡ଼ କରିସାରିଛି, ତ ଫିଲ୍ମରେ ବି ତା ଅଭିନୟଟା ବହୁତ ହି ସୁନ୍ଦର ଲାଗିଲା। ଲାଷ୍ଟକୁ ଟିକେ ଇମୋସନାଲ୍ ସିନ୍ ଅଛି। ତ ଆଜ ଯଦି ମୁଁ ଆଜ୍ ଏ ପୁଷ୍କର ଯଦି ମୋ ଭ୍ୟୁ ଯଦି ଦେବି, ମାନେ ଓନ୍ଲି କ୍ୟାରେକ୍ଟର ଉପରେ, ତ ଲାଷ୍ଟକୁ ନା ମାନେ କହିଲେ ତ ପୁରା ସେଇଟା ସସ୍ପେନ୍ସଟା କଟିଯିବ, କିନ୍ତୁ ବହୁତ ଇମୋସନାଲି ସିନ୍ ଥିଲା। ଆପଣ ଯଦି ପୁରା ଫାଷ୍ଟରୁ ଦେଖୁଥିବେ, ତ ସିଓର ଆଖିରୁ ଲୁହ ପଳେଇ ଆସିବ, ମାନେ ଏତେ ସୁନ୍ଦର କାହାଣୀ ହେଇଛି। ତ ଏଇଟା ହିଁ ଥିଲା ଅନେଷ୍ଟ ରିଭ୍ୟୁ। ମୋତେ ଯେମିତି ମୋତେ ପୁଷ୍କରା ଯଦି ମୁଁ ରେଟିଂ ଦେବି, 5ରୁ 4.5 ରେଟିଂ ଦେବି। ଆଉ ଆପଣ ଫିଲ୍ମଟିକୁ ଦେଖିଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ କୁହନ୍ତୁ ଯେ ଆପଣଙ୍କୁ ଫିଲ୍ମ କେମିତି ଲାଗିଲା। ଆଉ ଯଦି ଦେଖିନାହାନ୍ତି, ତାହେଲେ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଇକି ଦେଖନ୍ତୁ। I bet ତ ଆପଣଙ୍କୁ ଫିଲ୍ମ ବହୁତ ହି ସୁନ୍ଦର ଲାଗିବ। ଆଉ ଯେହେତୁ ଗୋଟେ ଓଡ଼ିଆ ମୌଳିକ କାହାଣୀ, ତ ଏହା ହାର୍ଟକୁ ଛୁଇଁବ ନିଶ୍ଚିତ ଭାବରେ। ଏଇ ଭିଡ଼ିଓ ଭଲ ଲାଗିଲେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ ରହୁଛି, ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହିତ ପୁଣି ଦେଖାହେବ। ଜୟ ଜଗନ୍ନାଥ।